ଉତ୍କଳ ସାମ୍ବାଦିକ ସଙ୍ଘ କଟକ ଜିଲ୍ଲା ଶାଖା ପକ୍ଷରୁ 2023 ଜାତୀୟ ପ୍ରେସ୍ ଦିବସ ପାଳନ ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାର ଥର୍ମାଲ ରୋଡସ୍ଥିତ ହାପି ୱାର୍ଲଡଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଚୌଦ୍ୱାର ଯୁବ ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ, ମୁଖ୍ୟବକ୍ତା ଶ୍ରୀଯୁକ୍ତ ସୁଭାଷ ପାଢ଼ୀ, ସମ୍ମାନିତ ଅତିଥି ଶ୍ରୀମତୀ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଶ୍ରୀଯୁକ୍ତ ଶୁଭେନ୍ଦୁ ସାମଲ, ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ଛତରା, ଶ୍ରୀଯୁକ୍ତ ନରେଶ କୁମାର ସାହୁ ଓ ଉତ୍କଳ ସାମ୍ବାଦିକ ସଙ୍ଘ କଟକ ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ସତ୍ୟବ୍ରତ ଦାସ ଉପସ୍ଥିତ ରହି ପ୍ରେସ୍ ଦିବସ ପାଳନ କରିଥିଲେ। କଟକରୁ ରଞ୍ଜିତ ମହାପାତ୍ରଙ୍କ ରିପୋର୍ଟ, ଆଞ୍ଚଳିକ ଟିଭି।
ଅବସରରେ
ଆଜି ଜାତୀୟ ପ୍ରେସ୍ ଦିବସ ଉତ୍କଳ ସାମ୍ବାଦିକ ସଙ୍ଘ ଦ୍ୱାରା ଆୟୋଜିତ ଜାତୀୟ ପ୍ରେସ୍ ଦିବସ ଚୌଦ୍ୱାରରେ ଆଜି ଆୟୋଜିତ କରିଛନ୍ତି।
ଘଟୁଥିବା ଘଟଣା ଦୁର୍ଘଟଣା, ସୁଖ ଦୁଃଖ, ଗଣତନ୍ତ୍ର ରାଜତନ୍ତ୍ର, ପତନ ଉତ୍ଥାନ ସବୁକୁ ଖବରକାଗଜ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଲୋକମାନଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି।
ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି ରାଜୁ ଦାଦାଙ୍କୁ, ଯିଏକି ଉତ୍କଳ ସାମ୍ବାଦିକ ସଂଘର ସଭାପତି ଅଛନ୍ତି। ତାଙ୍କ ନେତୃତ୍ୱରେ ଆଜି ଗୋଟିଏ ଛାତ ତଳେ ସମସ୍ତ ମୋର ଯେଉଁମାନେ ଗୁରୁଜନ ଅଛନ୍ତି, ସାମ୍ବାଦିକ ମୋର ଗୁରୁଜନମାନେ ଆସିଛନ୍ତି, ମୋର ଯୁବକ ଭାଇମାନେ ଆସିଛନ୍ତି, ମୋର ଭଉଣୀମାନେ ଆସିଛନ୍ତି, ଯେଉଁମାନେ ସାମ୍ବାଦିକତା କରୁଛନ୍ତି, ସମସ୍ତେ ଆଜି ଗୋଟିଏ ଛାତ ତଳେ ଏକତ୍ରିତ ହୋଇଥିଲେ, ଏକାଠି ହେଇଥିଲେ।
ପ୍ରଥମ ସମ୍ବାଦପତ୍ର ଭାବେ 1780 ମସିହାରେ ଦି ବେଙ୍ଗଲ ଗେଜେଟ୍ ପ୍ରକାଶ ପାଇଥିଲା। ସମ୍ବାଦପତ୍ର ହେଉଛି ଦେଶ ଓ ସମାଜ ଗଢ଼ିବାର ଏକ ଅମୋଘ ଅସ୍ତ୍ର।
ଏହା ହିଁ ଦେଖିକି ଆମେ ସମସ୍ତେ ଅତ୍ୟନ୍ତ ଆନନ୍ଦିତ। ମୁଁ ଭାବୁଛି ଯେଉଁଭଳି ଭାବରେ ଆଜି ଚୌଦ୍ୱାରରେ ଏ କାର୍ଯ୍ୟକ୍ରମ କରାଯାଇଛି, ନିଶ୍ଚିତ ଭାବରେ ଭଲ ପାଇବା, ସ୍ନେହ, ମମତାର ବାର୍ତ୍ତା, ବସୁଧୈବ କୁଟୁମ୍ବକମର ବାର୍ତ୍ତା ସାରା ରାଜ୍ୟକୁ ଯିବ ଚୌଦ୍ୱାରରୁ ବୋଲି ମୋର ବିଶ୍ୱାସ।
ମହାତ୍ମା ଗାନ୍ଧୀ 1932 ମସିହାରେ ଜେଲରେ ଥିବାବେଳେ ହରିଜନ ପତ୍ରିକା ନାମକ ଏକ ଖବରକାଗଜ ପ୍ରକାଶ କରିଥିଲେ।
ସେଥିପାଇଁ ଆପଣମାନଙ୍କୁ ଯେତେ ବି ଧନ୍ୟବାଦ ଦେଲେ କମ୍ ହେବ।
ସମ୍ବାଦପତ୍ର ସାମ୍ବାଦିକତାର ସ୍ୱାଧୀନତା ସଂକୁଚିତ ହେଉଥିବା ଜାଣି 1965 ମସିହାରେ ଭାରତ ସରକାର
ଖରା, ବର୍ଷା, ଶୀତ, କାକର, ରାତି ଦିନ ଏକ କରିକି ଆପଣମାନେ ସତ ପ୍ରକାଶ କରିବା ପାଇଁ ସବୁବେଳେ ଚେଷ୍ଟା କରିଛନ୍ତି, ଯେଉଁଥିପାଇଁ କି ଆଜି ଜାତୀୟ ପ୍ରେସ୍ ଦିବସରେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ନଭେମ୍ବର 16 ତାରିଖରେ ଆମର ଏଇ ଜାତୀୟ ଦିବସ, ଜାତୀୟ ପ୍ରେସ୍ ଦିବସ
ସାମ୍ବାଦିକଙ୍କର ଗୋଟେ
ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷାର ବ୍ୟବସ୍ଥା କିଭଳି ରହିବ?
ଆରମ୍ଭ କରିଥିଲେ, ଯାହାକୁ କି ଆମେ ପ୍ରତିବର୍ଷ ପ୍ରେସ୍ ଦିବସ ଭାବେ ପାଳନ କରି ଆମମାନଙ୍କର ସୁଖ ଦୁଃଖକୁ ବାଣ୍ଟିଥାଉ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସଦା ସର୍ବଦା, ଆପଣ ନିଜେ ବି ଅନୁଭବ କରିପାରୁଥିବେ, ଇନ୍ସୁରାନ୍ସରେ ଆପଣମାନଙ୍କର ଇନ୍ସୁରାନ୍ସ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବ୍ୟବସ୍ଥା କରିସାରିଛନ୍ତି ଏବଂ ଜଣେ ଚୌଦ୍ୱାର କଟକର ବିଧାୟକ ହିସାବରେ ମଧ୍ୟ ବିଧାନସଭାରେ 2ରୁ 3 ଥର ସାମ୍ବାଦିକମାନଙ୍କର ଭଲମନ୍ଦ ବିଷୟରେ ମଧ୍ୟ ବିଧାନସଭାରେ ମୁଁ ଆଲୋଚନା କରିସାରିଛି।
ମୋ ପୂର୍ବରୁ ଯେଉଁ ସାନ ଭାଇମାନେ ଆମ ଅଞ୍ଚଳର ସମସ୍ତ ଦାବି ବା ଆମମାନଙ୍କର ସୁବିଧା ଅସୁବିଧା ଉପସ୍ଥାପନ କରୁଥିଲେ, ତେଣୁ ସମୟର ସ୍ୱଳ୍ପ ଦୃଷ୍ଟିକୋଣରୁ ମୁଁ ଆଉ ଅଧିକ ଆଲୋଚନା ନ କରି ଆମ ଜିଲ୍ଲା ସଭାପତି ସାନ ଭାଇକି ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମୋର ବକ୍ତବ୍ୟକୁ ସାଙ୍ଗ କରୁଛି।
ଆଗାମୀ ଦିନମାନଙ୍କରେ ଯାହା ଆବଶ୍ୟକତା ରହିବ, ନିଶ୍ଚିନ୍ତ ଭାବରେ ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ଯାହା ଆବଶ୍ୟକତା ରହିବ, ଆପଣମାନେ ଯାହା ପ୍ରସ୍ତାବ ଦେବେ, ସେ ଦିଗରେ ମୋର ପ୍ରୟାସ ନିଶ୍ଚିନ୍ତ ଭାବରେ ରହିବ।
ଜୟ ମା ଚର୍ଚ୍ଚିକା। ଧନ୍ୟବାଦ।
ଦୀର୍ଘ ଦିନର ଦାବି ସାମ୍ବାଦିକ ଭବନ ଚୌଦ୍ୱାର ପୌରପାଳିକାରେ
ସୁଭାଷ ଭାଇନା ଆମ ସମସ୍ତଙ୍କର ଜଣେ ଆଦର୍ଶ ବରିଷ୍ଠ ସାମ୍ବାଦିକ, ବରିଷ୍ଠ ସମବାୟବିତ୍ ତଥା ବାଙ୍କି କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ସେ
ତାହା ଆମେ ପ୍ରତିଶ୍ରୁତି ଦେଇସାରିଛୁ, ଚୌଦ୍ୱାରରେ ନିଶ୍ଚିନ୍ତ ଭାବରେ ସାମ୍ବାଦିକ ଭବନ ପ୍ରତିଷ୍ଠା କରାଯିବ। ଖୁବ୍
କେବେ ହବ ସାର୍?
ସଭାପତି ଅଛନ୍ତି।
କମ୍ ଦିନ ଭିତରେ ଆମେ ଜାଗା ଚିହ୍ନଟ କରିକି ସେଠି ମଧ୍ୟ ଫାଉଣ୍ଡେସନ ଷ୍ଟୋନ୍ ଲେ କରିବୁ ବୋଲି ଚିନ୍ତା କରିସାରିଛୁ।
ଆଜି ଆସି ଆପଣ ଆଜି ଆମ ଗହଣରେ ଆସି ଉପସ୍ଥିତ ହେଲେ, ଆମମାନଙ୍କୁ ଉତ୍ସାହିତ କଲେ, ସେଥିପାଇଁ ଆମକୁ ଅଶେଷ ଧନ୍ୟବାଦ ଦେଉଛି।
ଆମ ସହିତ ମଧ୍ୟ ଆଜି ଚେୟାରମ୍ୟାନ୍ ଚୌଦ୍ୱାର ମ୍ୟୁନିସିପାଲିଟି ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଚୌଦ୍ୱାର ମ୍ୟୁନିସିପାଲିଟି ମଧ୍ୟ ଅଛନ୍ତି, ସମସ୍ତ ନେତୃମଣ୍ଡଳୀ, ଆମର ବିଜୁ ମହିଳା ଜନତା ଦଳର ମଧ୍ୟ ସଭାନେତ୍ରୀ ଚୌଦ୍ୱାରର ଆମ ସହିତ ଅଛନ୍ତି।
ମୁଁ ଦିଲ୍ଲୀପ କୁମାର ସତର ଆମର ଯେଉଁ ସମ୍ମାନିତ ଅତିଥି ଅଛନ୍ତି, ତାଙ୍କୁ ଅନୁରୋଧ କରୁଛି ଦୁଇ ପଦ କରିକି ଆମେ ସଭା ସାଙ୍ଗ କରିବା।
ସମସ୍ତଙ୍କ ସହିତ ଆଗରୁ ଆଲୋଚନା ସରିଯାଇଛି, ପ୍ରତିଶ୍ରୁତି ମଧ୍ୟ ଆମେ ଦେଇସାରିଛୁ। ଖୁବ୍ ଶୀଘ୍ର କମ୍ ଦିନ ଭିତରେ ଆମେ ସାମ୍ବାଦିକ ଭବନର ଭିତ୍ତିପ୍ରସ୍ତର ସ୍ଥାପନ କରିବୁ।
ଆଜିର ଆମର ଜାତୀୟ ପ୍ରେସ୍ ଦିବସ।
Thank you.